ଚଟୁଣି କି
ମାନେ କୁଆଡ଼େ ଚାଲିଲ ଖରାରେ? ଆଜି ସ୍କୁଲ ବି ଯାଇନି। ଏଇ ଭିଡ଼ିଓରୁ ଆପଣମାନେ ଦେଖ ହେଲା ଏବେ। ଏଠି ପୋଟଳ ପୋଟଳା ସବୁ କାଟି ଝାଡ଼ୁ କରିଦେଉଛି। ଏଟା ଅପରିଷ୍କାର ହେଇଯାଇଥିଲା, ବାଲି ବୁଲା ପଡ଼ିଥିଲା ତ ସେଥିପାଇଁ ଝାଡ଼ୁ କରିଦେଉଛି। ବୁଢ଼ୀମା, ଖାଇସାରିଲ ନା? ବୁଢ଼ୀମା ଆକ୍ଚୁଆଲି ସତ କହିବାକୁ ଗଲେ ଗାଧେଇକିନି ଖାଇସାରିଲାନି। ବୁଢ଼ୀମା, ଆଜି କୋଉଠିକି ଗାଧେଇ ଯାଇଥିଲୁ? ବନ୍ଧ? ଘରେ ଗାଧେଇଲୁ? ବନ୍ଧରେ ତ ପାଣି ଆଇଲାନି, କ'ଣ ଯାଉନୁ? ଯାଉନି ସିଆଡ଼େ, ମନ ନାହିଁ, କାରଣ ନୂଆ ପାଣିଟା ଜ୍ୱର ହେଇଯାଇପାରେ ଆଉ ନାଇଁ।
ଆଉ
ସେଇଥିପାଇଁ। ଆଉ ଆଜି କ'ଣ ଖାଇଲୁ? ଖାଇବାରେ କ'ଣ ହେଇଥିଲା?
ପଖାଳ ଭାତକୁ ଆଳୁ ଚଟୁଣି କି ଛୁଇଁ ଭଜାକୁ ଆମ୍ବ।
ଆଉ ଆଉ ପଖାଳ ଭାତର ଆଳୁ ଚଟୁଣି, ଛୁଇଁ ଭଜା, ଆମ୍ବ ଏହା ସବୁ ହେଇଥିଲା। ଆଉ ଭଲ ଲାଗିଲା? ହଉ, ଆଉ ଯାହା ହଉ, ଖାଇଦେବା କଥା ଗୋଟେ ଆଉ ନାଇଁ।
ହଁ, ଆମକୁ ଦେଶୀ ଛୁଇଁ ଯେ।
ହଁ, ଏରା ଦେଶୀ ଛୁଇଁ ନା ମୁଗୁନା ଛୁଇଁ ନାଇଁ?
ଏରା ହେଇ ଛୁଇଁ।
ଦଦା ଆଣିଦେଲେ କ୍ଷୀର। ଦଦା ଆଣି କୁଆଡ଼େ ଚାଲିଲ? କଲେ ପଦା ଚାଲିଲେ ଦଦା। ଦଦା ହସୁ ପୁରା ହସୁଛନ୍ତି ଖାଲି। ଆଉ ଖରାଦିନେ ପିମ୍ପୁଡ଼ି ହଉଛନ୍ତି, କ୍ଷୀରଟାକୁ ଆଣିକିନି ରଖିଦେଇଛି ଖରାରେ, ଯିବେ ଭାରି ନା ଆଉ ସେଥିପାଇଁ ରଖିଦେଇଛି ଖରାରେ। ଦେଖିପାରୁଥିବେ ବର୍ଷା ରାଣୀ ଆଜି ବର୍ଷା ପାଗରେ ବର୍ଷା ଟିକେ ଟିକେ ପଡ଼ିଲାନେ ମଲେଇ ଖାଉଛି। ବର୍ଷା, କେମିତି ଲାଗୁଛି ମଲେଇ କହ ଟିକେ? ଭାରି ବଢ଼ିଆ ଲାଗୁଛି। ବର୍ଷା ମଲେଇ ଖାଉଛି ଆଉ ତାକୁ ମଜା ଲାଗୁଛି। ଆଉ ଆଜି ସ୍କୁଲ ବି ଯାଇନି, ଠକ। ଆଉ ବାପା ଆଇଲେ ନା, ଯାଇଥିଲେ ସିଆଡ଼କୁ। ତାଙ୍କର ସ୍କୁଲ ଛୁଟି ହେଲା, ଦୁଇ ଭାଇ ସେମାନେ ଯାଉଛନ୍ତି ଏନେ। ଏ ଚାଲ ଚାଲ। ସକାଳୁ ସକାଳୁ ଆଜି ଆମ ଘର ସାମ୍ନାରେ ଦିଆହେଉଛି। ଆଜି ବୋ କ'ଣ କି ମଙ୍ଗଳବାର, ସେଇଥିପାଇଁ ପଣା ଦିଆହେଉଛି। ସକାଳୁ ସକାଳୁ ଆମ ଗାଁର ଦୃଶ୍ୟଟା କେମିତି ଦେଖାଯାଉଛି ଏପଟର ଦେଖିପାରୁଥିବେ। ବାବା ଚାଲିଲେ କଲେ ପଦା ଏଇଠିକି ଯାଉଛ? ହେଇଯାଉ। ହଉ ବାବା। ସୂର୍ଯ୍ୟଟି ମୁଁ ଯିଏ ନା ସକାଳୁ ସକାଳୁ ଦେଖିବା ପାଇଁ କେତେ ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟ ଲାଗୁଛି, ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ମଠ। ମଠର କିଛି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମଠ। ଏଇଟା ଆମର ଏଠିକି ବାବାଜୀଙ୍କର ଲଗା ହେଇଛି। ଆଉ ଏଇଟା କିଛି କ୍ଷତି ବାଡ଼ି କରାହେଇଛି। ଆଉ ଏଇଟା ଅଛି ଗୋଟେ କୂଅ, ଦେଖିପାରୁଥିବେ କେତେ ସୁନ୍ଦର ଆଉ ସୌନ୍ଦର୍ଯ୍ୟମୟ ଲାଗୁଛି ବାହାର ପଟଟା। ଆଉ ଏଇଠି ଗୋଟେ ମାଇକ୍ଟେ ଲଗା ହେଇଛି, ନୂଆକିନି ସୋଲାରଟେ ଲାଗିଛି। ଆଉ ଏଇଟା ହେଉଛି ଜାମ୍ବୁ ଗଛ, ଏଇଟା ଗୋଟେ ଅଛି, ଏଇଟା ଜାମ୍ବୁ ଫଳୁଛି ପଡ଼ୁଛି। ଆଉ ଦେଖିପାରୁଥିବେ ଏଇଠି ଗୋଟେ ମନ୍ଦାର ଫୁଲ, ଇଏ ବହୁତ ବର୍ଷ ପୁରୁଣା ମନ୍ଦାର ଫୁଲ। ଏଇଟା ଆମେ ଛୋଟବେଳେ ବି ନେଉଥିଲୁ, ଏବେ ଯାକେ ମଧ୍ୟ ଅଛି, ଦେଖିବା ପାଇଁ ସୁନ୍ଦର ଲାଗୁଛି। ଆଉ ମାନେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଗୋଟେ ମନ୍ଦିର ଅଛି। ଆଉ ଏଇଠି ଏଇଟା ଆମର ବନ୍ଧ। ୟାର ଭିଡ଼ିଓ ତ ଆଗରୁ ଛାଡ଼ି ଦେଇଥିଲି ଯେତେବେଳେ ପାଣି ନଥିଲା। ଏବେ ବର୍ଷା ହେଇଯାଇଛି, ବର୍ଷା ଯୋଗୁଁ ପାଣି ହେଇଯାଇଛି। ଦେଖିପାରୁଥିବେ ଏଇଟା ହେଉଛି ଆମର ବନ୍ଧ, ପୁରା ଏଇ ଜାଗା କରାହେଇଛି। ଏଠିରେ ବି ପାଣି ଅଛି। ଟୋଟାଲ ପାଣି, ପୁରା ପାଣି ମାନେ ପାଣି ହେଇଯାଇଛି ଖାଲି। ଆଉ ପୁରା ପାଣି ମାନେ ଏଠୁ ଦେଖିବା ଏତିକି ବାଟ। ସକାଳୁ ସକାଳୁ ମୋ ବୁଢ଼ୀମା ଯାଇଥିଲା, ଆଣିଛି ଜାଳପତ୍ର, କରିବ ଚିକେନ, କରିବ ମଟନ, ଖାଇବ ସିଏ ଏକୁଟିଆ। ପୁଣ ଦେଖ, ଆଣି ଯାଇଥିଲା ଜାଳ, କରିବ ଏନେ ରୋଷେଇ। ଏଇଟା ଝାଡ଼ୁ କରାହବ ଆଉ ଏତିକ ଧରିକିନି ସେ ଆଉଛି। ଆଉ ଆଣି ସାରିଲା, ଏବେ ରୋଷେଇ କରିବା। ଆଉ ରୋଷେଇ ଚାଲିଛି, ଆଳୁ ଝୋଳ କରାହବ। ଆଉ ଆମର ଆଳୁ ଛଡ଼ା ରେଡ଼ି ହେଇଗଲା। ଆଉ ଏଇଟା ମସଲା କଷା ଚାଲିଛି, ଆଳୁ ଝୋଳ ସ୍ପେଶାଲ କିନି ହବ। ଆଉ ଏଇଟା ଆଠଟା ଗାଡ଼ି ଗଲା ସକାଳର, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମଟର ବାହାକା ହଉଛି, ମଟର ଆଳୁ ଝୋଳ ହବ, ସେଥିପାଇଁ ମଟର ବାହାକି ଦିଆହେଲା।
ଭାତ ରନ୍ଧା ହେଇନି, ପଖାଳ ନାହିଁ।
ଆଉ ଘରେ ପ୍ରସ୍ତୁତ ହେଇଯାଇଛି ଇଟିଲି, ପୁରା ବିରିରେ ବନା ହେଇଛି। ଆଉ ଏପଟେ ଆଳୁ ଝୋଳ ବନା ଚାଲିଛି। ଆଉ
ମୋ ପୁତୁରା।
ଦେଖିପାରୁଥିବେ ଆମର ସବଜି ବଇଛି, ଆଉ ଟିକେ ପରେ ରେଡ଼ି ହେଇଯିବ, ତାପରେ ଖା ହବ। ଆଉ ଇଟିଲି ଆଉ ଆଳୁ ଝୋଳ ଆଉ ମଟର ଆଳୁ ଝୋଳ। ଆଉ ଏଇଟା ଚଟଣି ବନା ହେଇଛି, ଲଙ୍କା ଚଟଣି। ଲଙ୍କା ଚଟଣିକୁ ଏମିତି ଇଟିଲିରେ ଲଗେଇକିନି ଖାଇବ, ତାର ଗୋଟେ ମଜା ଅଲଗା ଆଇବ। ଦେଖାଯାଉ, ମୁଁ ଲଗେଇ ଦେଇଛି ପୁରା ଫ୍ରେଶ ଭାବରେ, ଆଉ ଖା ହବ, ମସ୍ତ ମଜା। ଖରାରେ ଚାଲିଛି କାର୍ଯ୍ୟକ୍ରମ। ଏଠି ପୋଟଳ ପୋଟଳା ସବୁ କାଟି ସାରିଲାନେ, ଆଉ ଏଇଟା ଆଳୁ କାଟୁଛି। ପୋଟଳ ଆଳୁ ଭଜା ହବ କି ବୋଉ?
ପୋଟଳ ଆଳୁ ଭଜା କରିଦେବି।
ପୋଟଳ ଆଳୁ ଭଜା ହବ। ଆଉ ଏଇଟା କଡ଼େଇ ବହି ସାରିଲାନା, ଦେଖିପାରୁଥିବେ, ଏବେ କରାହବ। ଆଉ
ପୋଟଳ କେମିତି ହେଲା ନା ହଳଦିଆ ହେଲା କରୁଛି ଯାଇକିନି।
ପୋଟଳରା ଏରା ବେଗେ ଟିକେ ପାଚି ଯାଉଛି, ଦେଖିପାରୁଥିବେ, ଲାଲି ଲାଲି ହଳଦିଆ ହେଇସାରିଲାନି।
ମୁଁ କେତେବେଳେ କିରା କରି ମୁଁ ବୋଇଥିଲି କରିକି ଆଉ ଖରା ଦେଲେ ତ ସାଙ୍ଗେ ସାଙ୍ଗେ ଦଉ ଦଉ ପାଚି ଯାଉଛି।
ଆଉ
ହେଇସାରିଲାନି ତରକାରୀ?
ଦେଖିପାରୁଥିବେ କଡ଼େଇରେ ମୁଁ ବସଉଛି ନା ଏବେ କରା ଚାଲିଛି।
ବାଡେ ଖାଇବା।
ଆଉ ପୁରା ଖରାରେ କରାହଉଛି ରୋଷେଇ।
ଦେ ମସଲା ଦେ।
ଆଉ ଏଇଠି ଟିକେ ଗୋଟେ ଟିଣଟେ ଦେଇ ଦିଆହେଇଛି, ଦେଖିପାରୁଥିବେ, ଏ ଟିଣଟା ଯୋଉ ଛାଇଦା ହଉଛି ଖରାରେ।
ଏଇ ମସଲା ଝାଟିଆଟା ଦେ। ମସଲା ଝାଟିଆଟା ଦେ।
ଚୁଲିରେ ରୋଷେଇ କରିବା ଟିକେ ମଜା ଟିକେ ଅଲଗା, ତାର ଟେଷ୍ଟ ଟିକେ ଅଲଗା। ସେଇଥିପାଇଁ ମୋ ବୋଉ କରୁଛି ନା ବୋଉ।
ହଁ।
ବୋଉ ସବୁଦିନ ଚୁଲିରେ ସେଇଥିପାଇଁ ରୋଷେଇ କରୁଛି। ଆଉ ଏବେ ଆମର ହଳଦୀ ପଡ଼ିଗଲା, ବାସ୍ ରେଡି। ଆଉ ଭଜା ଆମର ରେଡି। ଟମାଟୋଟା ଗୋଟା ଗୋଟା ବୋଉ କଣ ପାଇଁ ପକେଇଛେ?
ହଁ, ଏଇଥିରେ ସିଝିବ, ହେଟା ସିଝିଲାଠୁ କେଞ୍ଚି ଦବା ଆଉ।
ହଁ, ସିଝିଯିବ ଟମାଟୋ। ଟମାଟୋ ସିଝି ସାରିଲା ପରେ କେଞ୍ଚି ଦିଆହବ। ଆଉ
ଦେଲୁ।
ଏତେ ଗରମ ଯେ ପୁରା ତଳେ ରଖା ହେଇଛି, ତଥାପି ବି ଫୁଟୁଛି। ଆଉ ଅଦ୍ଭୁତ ହେଇଯାଇଛି ଆମର, ଏମିତି ହେଇନଥିବ କେବେ। ପୁରା ଏଇଟା ତାର ଯେ ଏଠି ଫୁଟୁଛି। ଆଉ ଆମର ଏପଟେ ଚାଲିଛି, ଲୁଣ ଲୁଣି ପଡୁଛି। ଏଇଟା ଭଜା କରାହବ, ତରକାରୀ କରାହବ ଯେ ଏଟା ଭଜା କରାହବ, ସେଇଥିପାଇଁ କରାହେଇଛି।
ଭଜା। ପାଣିରେ ରୋଷେଇ କରିବୁ।
ଆଉ ଆମର ଝୋଳ ରେଡି ହେଇଯାଇଛି। ଏପଟେ ଭଜା, ଏଇଟା ଭାତରେ ଖାଆହବ, ଆଉ ଏଇଟା ଇଟିଲି ସାଙ୍ଗେ ଖାଆହବ।
ଗ୍ୟାସରେ ସିନା।
ଆଉ ଇଟିଲି ରେଡି, ଗରମ ଗରମ ଘୁଗୁନି ବି ରେଡି। ଘୁଗୁନି ଏଇଟା ମଟର ଘୁଗୁନିଟା କରାହେଇଛି, ଦେଖିପାରୁଥିବେ, ମଟର ଆଳୁ ଦେଇକିନି ଘୁଗୁନି ବନା ହେଇଛି, ପୁରା ଗରମ ଗରମ ସ୍ପେଶାଲ ଏନେ ଖାଆହବ। ଆଉ